ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବଡ଼ ବୟାନ। କହିଛନ୍ତି, ବିଜେଡିର ବହୁ ନେତା ମନ୍ତ୍ରୀ କଂଗ୍ରେସ ସହ ସମ୍ପର୍କରେ ଅଛନ୍ତି। ବ୍ୟକ୍ତିଗତ ଭାବେ ତାଙ୍କ ସହ କିଛି ବିଜେଡି ନେତା କଥାବାର୍ତ୍ତା କରିଛନ୍ତି ବୋଲି କହିଛନ୍ତି ସୁର ରାଉତରାୟ। ବିଜେଡିରେ ପ୍ରବଳ ଗୋଷ୍ଠୀ କନ୍ଦଳ। ଏହି ନେତାମାନେ ବିଜେଡିରେ ଟିକେଟ ନ ପାଇଲେ କଂଗ୍ରେସକୁ ଆସିବେ।
ବିଜେଡି ନେତା କଂଗ୍ରେସ ସହିତ ଯୋଗସୂତ୍ର କରିଛନ୍ତି। ସେ ଟିକେଟ ନ ପାଇଲେ ଆମ ଦଳକୁ ଖସିବେ ବୋଲି ଆମ ସହିତ ଯୋଗସୂତ୍ର ରଖିଛନ୍ତି। ମୋ ସହିତ ତ 7-8 ଜଣ ଏମଏଲଏ ମନ୍ତ୍ରୀ ରଖିଛନ୍ତି। ଯଦି ସେ ନ ପାଇବେ, ବଡ଼ ମନ୍ତ୍ରୀ ତାଙ୍କର ଯଦି ଟିକେଟ ନ ପାଏ, ତାଙ୍କର ଶୁଣାଯାଉଛି ବଡ଼ ମନ୍ତ୍ରୀ ପ୍ରାୟ କାଟି ଦଉଛନ୍ତି। ସେଇ ମନ୍ତ୍ରୀମାନେ ତାଙ୍କ ପୁଅମାନଙ୍କୁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପୁଅ ନ ରହିବେ ତାହେଲେ ସେ ନିଜେ ପଳେଇ ଆସିବେ ଆମ ଦଳରେ ଠିଆ ବୋଲି ମୋ ସହିତ ପ୍ରସ୍ତାବ ରଖିଛନ୍ତି।
ସୁରେଶଙ୍କ ଦମ୍ଭୋକ୍ତି ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।